ଆୟୋଜିତ ଆଜିକାର ଏହି ମୋବାଇଲ ମେଳାରେ ମୁଁ ଆମର IGP ସାର୍ଙ୍କୁ ସ୍ୱାଗତ କରୁଛି ଏବଂ SP ସାର୍ଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଟାଉନ ଥାନାର ସବ୍ ଇନ୍ସପେକ୍ଟର ଲକ୍ଷ୍ମୀପ୍ରିୟା ମଲ୍ଲିକଙ୍କୁ, ସେ ପୁଷ୍ପଗୁଚ୍ଛ ଦେଇ ଆମର IG ସାର୍ଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ରଶ୍ମି ଖଟେଇଙ୍କୁ, ସେ ପୁଷ୍ପଗୁଚ୍ଛ ଦେଇ ଆମର SP ସାର୍ଙ୍କୁ ସ୍ୱାଗତ କରିବେ। ଆପଣ ସମସ୍ତଙ୍କୁ ଏହି ମୋବାଇଲ ମେଳାରେ ମୁଁ ସ୍ୱାଗତ କରୁଛି। ଆମର SP ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ IIC ମାନେ ଆଉ ସାଇବର ସେଲ୍ ଝାରସୁଗୁଡ଼ାର ବହୁତ କଠିନ ପରିଶ୍ରମ କରି ଆଜି ପର୍ଯ୍ୟନ୍ତ 238 କୋଟି ମୋବାଇଲ ସେମାନେ ଯେଉଁଗୁଡ଼ା ହଜି ଯାଇଥିଲା ଲୋକମାନଙ୍କର ସମସ୍ତଙ୍କୁ ସେ ଉଦ୍ଧାର କରିଛନ୍ତି। ସେଗୁଡ଼ିକୁ ଆମେ ଆଜି ଆପଣମାନଙ୍କୁ ଆମର IG sir ଓ SP sir present କରିବେ, ଦେବେ। ଆପଣମାନେ ଯେଉଁମାନେ ତାର ରାଇଟଫୁଲ୍ ଓନର୍ ଅଛନ୍ତି, ଆସିକରି ଷ୍ଟେଜରୁ ସେଗୁଡ଼ିକ ନେଇପାରିବେ। ଏ ଯେଉଁ ଉଦ୍ୟମ ରହିଥିଲା ଆମର ମୋବାଇଲ ରିକଭରି କରିବାର ବା ହଜିଯାଇଥିବା ମୋବାଇଲକୁ ଆଣିବାର, ପୋଲିସ ଆଉ ଆଗରୁ ମଧ୍ୟ ଆମ ପୋଲିସ ଭଳି ମିଟିଂ ଆରେଞ୍ଜ କରି ଆପଣମାନଙ୍କର ଜନସାଧାରଣଙ୍କର ନିକଟତର ହେବାକୁ ଚେଷ୍ଟା କରିଛି। ଆମର ଏଇ ଯେଉଁ ନିଆରା ପ୍ରୟାସ ରହିଛି, ଆମର ଏଇ ମାଧ୍ୟମରେ ଆମେ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ବା ଜଣାଇ ଦେବାକୁ ଚାହୁଁଛୁ, ପୋଲିସ ଯେ ଗୋଟେ ଭୟର ବାତାବରଣ କରି ସବୁବେଳେ କାର୍ଯ୍ୟ କରେ ସେୟା ନୁହେଁ। ପୋଲିସ ଆପଣମାନଙ୍କର ସେବା କରିବାକୁ ରହିଛି ଏବଂ ଏହି ସେବା ମାଧ୍ୟମରେ ଆମେ ଆପଣଙ୍କର ନିକଟତର ହେବାକୁ ଉଦ୍ୟମ ଜାରି ରଖିଛୁ। ଏହି ଉଦ୍ୟମରେ ଆମର ଏଇ ମୋବାଇଲ ହଜିଯାଇଥିବା ମୋବାଇଲକୁ ଆଣି ଆପଣଙ୍କ ପାଖରେ ପହଞ୍ଚାଇବା ଏ ଆମର ଏକ ପ୍ରୟାସ ରହିଛି ଆପଣମାନଙ୍କର ନିକଟତର ହେବା ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର SP ସାର୍ଙ୍କୁ, ସେ ଆପଣମାନଙ୍କୁ ଦୁଇ ପଦ କହିବେ। ଧନ୍ୟବାଦ।
ଆଜିର ଏ ମୋବାଇଲ ମେଳାରେ ଉପସ୍ଥିତ ଆମର respected IG sir Himanshu Lal sir, ପୁଲିସର ସିନିୟର ଅଫିସର୍ସ ମାନେ, IICs, ଆମର ଥାନାର SI, ASI, cyber cell, ମୋର ପୁଲିସ ଡିପାର୍ଟମେଣ୍ଟର ସବୁ ବନ୍ଧୁ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି, ସ୍ୱାଗତ କରିବି କି ତାଙ୍କ ପରିଶ୍ରମ ପାଇଁ ଆଜି ଆମେ ଏଇଠି ସବୁ ଉପସ୍ଥିତ ଅଛୁ। ଏ ଝାରସୁଗୁଡ଼ା ପୁଲିସର ଇନିସିଏଟିଭ୍ ଅଛନ୍ତି। ଆମେ ଆଗରୁ ବି ଏମିତି କରିଥିଲେ, ଏଇ ଜାଗାରେ କରିଥିଲେ 1.5 ବର୍ଷ ତଳରେ। ଆଉ ଏ ଆମର ଆପଣଙ୍କ ସାଙ୍ଗରେ ଗୋଟେ ମାଧ୍ୟମରେ ଆମେ ଯୋଡ଼ିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଫୋନ୍ ଫାନ୍ ବଗେରା ଯେତେବେଳେ ଚୋରି ହେଉଛି କି ମିସିଂ ହେଉଛି, ତ ବେଳେବେଳେ ଆପଣଙ୍କୁ ଲାଗୁଛି କି ଆମକୁ କିଏ ବି ଦେଖୁନାହାନ୍ତି, ବଟ୍ we are here. ଆମ ଆପଣଙ୍କର ସବୁ ଛୋଟ ମୋଟ ସୁଖ ଦୁଃଖର ଜିନିଷରେ ଝାରସୁଗୁଡ଼ା ପୁଲିସ ଆପଣଙ୍କର ସାଙ୍ଗରେ ଅଛନ୍ତି। ଆମର ସାଇବର ସେଲ୍ ଯେ ଲାଷ୍ଟ 7-8 ମାସର ଯେତେ ବି କମ୍ପ୍ଲେଣ୍ଟସ୍ ଥିଲା, ତାଙ୍କୁ କମ୍ପାଇଲ୍ କରିଛନ୍ତି। ସବୁ ଥାନା ସାଇଡ଼ରୁ ଆମେ ତାଙ୍କୁ IMEI search ବଗେରା କରିକି ଯେ ଯେ ଜାଗାରେ ଥିଲେ ସେଇଠିରୁ ଫୋନ୍ ଆଣିଛନ୍ତି। ତାଙ୍କ ଉପରେ ତାଙ୍କର ଯେ ଲଜିକାଲି କ'ଣ ଆଗ ଲିଗାଲ ଆକ୍ସନ୍ ହେବ, ସେ ଉପରେ ବି it is under process. ଆଉ ଆଜି ଆମର ଟୋଟାଲ 238 ଫୋନ୍ସ ତାଙ୍କୁ ଯେ ରାଇଟଫୁଲ୍ ଓନର୍ସ ଥିଲେ ତାଙ୍କୁ ଆମେ ଆଜି ଦେବେ। ତାଙ୍କର ଯେ ବି ଓନର୍ସ ଥିଲେ ତାଙ୍କୁ ଆମେ ଲିଷ୍ଟ ତୈୟାର କରିଥିଲେ। ଆପଣମାନଙ୍କୁ ଆଜିର ଏ ମଞ୍ଚରୁ ମୁଁ ଆଉ ଥରେ ଆହ୍ୱାନ କରିବି କି ଫ୍ୟୁଚରରେ ବି ଏମିତି କିଛି ହେଉଛି, ଆପଣମାନେ ଆମକୁ, ଆମର ସବୁର CUG number ଚାଲୁ ଅଛି, ସାଇବର ସେଲ୍ସ ଚାଲୁ ଅଛନ୍ତି, ସେଇଠି ମେଲ୍ ବି କରିପାରିବେ। ଆମର ଯେ ସାଇବର କ୍ରାଇମ୍ ପୋର୍ଟାଲ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଇଠି ବି ଆପଣ ମିସିଂ ମୋବାଇଲର ଗୋଟେ ଫର୍ମ ଭରିପାରିବେ। ଆପଣ ଏସବୁ କରନ୍ତୁ। ଆମେ ଆମ ସାଇଡ଼ରୁ ଆମର ବେଷ୍ଟ ପସିବଲ୍ ଏଫର୍ଟରୁ ସୁନର ଅର୍ ଲେଟର ଆପଣଙ୍କର ଜିନିଷ ଆପଣଙ୍କ ପାଖରେ କେମିତି ଫେରିବ, ସେ ପାଇଁ ଆମର ଚେଷ୍ଟା ରହିବ। ଆଉ ମୁଁ ବେଶୀ କିଛି କହିବି ନାହିଁ। ମୁଁ ଆମର ପୁରା ଷ୍ଟାଫ୍ର ଧନ୍ୟବାଦ ଜଣାଇବି। ଏଇଠି ଯେ ଉପସ୍ଥିତ ଆମର ମିଡ଼ିଆ ଫ୍ରେଣ୍ଡସ୍, ଯେ ବି ଓନର୍ସ, ଓରିଜିନାଲ ଓନର୍ସ ମାନେ ଆସିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି କି ଆପଣ ଏଇଠି ଉପସ୍ଥିତ ରହିଛନ୍ତି। ଆଉ ଆମ ତରଫରୁ ଆମର ଝାରସୁଗୁଡ଼ା ପୁଲିସର ଦରୱାଜା 24/7 ଖୋଲା ଅଛନ୍ତି। ଆଉ ଆମେ ଚେଷ୍ଟା କରିବୁ କେମିତି ଆମେ ଆମର କାମ ଭଲରେ କରିବୁ। Thank you.
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର IG ସାର୍ଙ୍କୁ, ସେ ଆପଣମାନଙ୍କୁ ଦୁଇ ପଦ କହିବେ।
ମଞ୍ଚାସୀନ SP Jharsuguda, SDPO Jharsuguda, ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ସବୁ ଅଫିସର और ସବୁ ପୁଲିସକର୍ମୀ ମାନେ ଏବଂ ଆସିଥିବା ସବୁ ଲୋକମାନେ ଯାହା ମୋବାଇଲ ହଜି ଯାଇଥିଲା, ମୋର ଗୋଟେ ବିଲିଫ ଅଛି କି ପୁଲିସରେ ଲୋକରେ ଭଲ କାମ କରିକି ଲୋକ ଟ୍ରଷ୍ଟ ଜିତିବା ଅଛି और ପୁଲିସ ଯେ ଅଛି ପବ୍ଲିକ ସେବା ପାଇଁ ଅଛି और ପୁଲିସକୁ ईमानदारी पूर्वक और ନିଷ୍ଠାପୂର୍ବକ ପବ୍ଲିକ ସେବା କରିବା ଅଛି और ପବ୍ଲିକ ଟ୍ରଷ୍ଟ କେମିତି ୱିନ୍ କରାଯାଉ ସେ ଚେଷ୍ଟା କଣ୍ଟିନ୍ୟୁଅସଲି କରିବା ଅଛି। ତ यही ଉପକ୍ରମରେ ଝାରସୁଗୁଡ଼ା ପୋଲିସ ବହୁତ ଲୋକଙ୍କ ମୋବାଇଲ ହଜି ଯାଇଥିଲା, ତାଙ୍କୁ ମୋବାଇଲ 238 ଲୋକଙ୍କ ମୋବାଇଲ ରିକଭରି କଲେ। ଏସପି ଝାରସୁଗୁଡ଼ା ତାଙ୍କର ସାଇବର ଟିମ୍, ତାଙ୍କର ଯେ ପୁଲିସ ଟିମ୍ ଯେ ଏ ଉପକ୍ରମରେ ପାର୍ଟିସିପେଟ୍ ହେଉଛନ୍ତି, ସେମାନେ ଯେ ରିକଭର କଲେ और ପବ୍ଲିକକୁ ହ୍ୟାଣ୍ଡ ଓଭର ଆମେ କରିବୁ और ସେ ତାଙ୍କୁ ମୁଁ ଏ ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି और ମୁଁ ଅପେକ୍ଷା କରୁଛି କି ଏ ଯେ କାମ ଅଛି କଣ୍ଟିନ୍ୟୁ ରହିବେ। ଆମେ ଚେଷ୍ଟା କରିବୁ କି ବାକି ଜିଲ୍ଲାରେ ବି ଏମିତି କାମକୁ ଆମେ କଣ୍ଟିନ୍ୟୁ କରିବୁ, ଲୋକରେ ବିଶ୍ୱାସକୁ ଆମେ ଜିତି ପାରିବୁ और ଆମେ ପୁଲିସ और ପବ୍ଲିକ ମିଶିକି ଭଲ କାମ ସବୁ ଲୋକ ମିଶିକି ଆଜ ଏ ଟିମ୍ କରିବୁ ଆମେ। और ଯେମିତି ଆପଣଙ୍କ ସାଟିସ୍ଫ୍ୟାକ୍ସନ୍ ଏମିତି କାର୍ଯ୍ୟ ହଉ और ଆମେ और ବି ଭଲ କାମ କରିବୁ, ଆମେ ଚେଷ୍ଟା କରିବୁ। ଧନ୍ୟବାଦ, thank you.
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ସାର୍ଙ୍କୁ ଅନୁରୋଧ କରିବି, ଆଇଜି ସାର୍ଙ୍କୁ। ବର୍ତ୍ତମାନ ମୁଁ ଯେଉଁ ମୋବାଇଲ ଯେଉଁ ଓନର ମାନେ ରହିଛନ୍ତି ତାଙ୍କର ନାଁ ପଢ଼ିବି, ସାର୍ ତାଙ୍କୁ ସେଗୁଡ଼ିକ ଯେଉଁ ମୋବାଇଲ ଗୁଡ଼ା ରହିଛି ତାଙ୍କୁ ପ୍ରେଜେଣ୍ଟ କରିବେ। ଟାଉନ ଥାନା ଏରିଆର ବର୍ତ୍ତମାନ ପ୍ରଶାନ୍ତ ସେଠ, ମଙ୍ଗଳ ବଜାର, ଝାରସୁଗୁଡ଼ା ଅଛନ୍ତି କି? ଦୟାକରି ଷ୍ଟେଜ୍ ଉପରକୁ ଆସନ୍ତୁ। ନଳିନୀକାନ୍ତ ରାଉତରାୟ, ବିଜୁନଗର, ଝାରସୁଗୁଡ଼ା। ନଳିନୀକାନ୍ତ ରାଉତରାୟ ଅଛନ୍ତି? ଆସନ୍ତୁ। ଦେବ ଦୀକ୍ଷିତ, ଝାରସୁଗୁଡ଼ା। ଦେବ ଦୀକ୍ଷିତ। ବିକାଶ କୁମାର, କାପୁମାଲ, ଝାରସୁଗୁଡ଼ା। ସୁଦର୍ଶନ କିଷାନ, ବନରପାଲି। ସୁଦର୍ଶନ କିଷାନ, ବନହରପାଲି ଅଛନ୍ତି? ସତ୍ୟଭାମା ବାରିକ, ବନରପାଲି। ସତ୍ୟଭାମା ବାରିକ, ସତ୍ୟଭାମା ବାରିକ। ଗୋଟେ ପଟେ ଆସନ୍ତୁ, ସମସ୍ତେ ସୁବିଧା ହବ, ଏଇପଟେ ଆସନ୍ତୁ। ସଚିଦାନନ୍ଦ ମହାପାତ୍ର, ସଚିଦାନନ୍ଦ ମହାପାତ୍ର ଅଛନ୍ତି? ବନରପାଲି, ବନ୍ଧବାଲ। ମାଲି ବାଗ, ବନ୍ଧବାଲ, ମାଲି ବାଗ। ସୁଶାନ୍ତ କୁମାର ସାହୁ, କୁମାରଗଞ୍ଜ ଆଉଟପୋଷ୍ଟ ଏରିଆର ଆମର ସୁଶାନ୍ତ କୁମାର ସାହୁ। ଲଇକେରା ପିଏସ୍, ଲଇକେରା ପିଏସ୍ର ମୋବାଇଲ ଯେଉଁମାନେ ରଖିଛନ୍ତି ଟିକେ ଧ୍ୟାନ ଦେବେ। ହେମନ୍ତ ଶାହ, ବାଗଡ଼ି ଏରିଆର ହେମନ୍ତ ଶାହ ଅଛନ୍ତି? ପ୍ରଫୁଲ୍ଲ ନାୟକ, ପ୍ରଫୁଲ୍ଲ ନାୟକ, ଲଇକେରା, ପ୍ରଫୁଲ୍ଲ ନାୟକ। ବୁଧୁ ନେତି, ଲଇକେରା, ବୁଧୁ ନେତି। ଜଗଦୀଶ ନେତି, ଲଇକେରା, ଜଗଦୀଶ ନେତି। ଏଇପଟେ ଆସନ୍ତୁ ସମସ୍ତେ, ଏପଟେ କେହି ଆସନ୍ତୁ ନାହିଁ, ଗୋଟେ ସାଇଡ୍ରେ ଆସନ୍ତୁ। ମୋବାଇଲ ଯୋଉ ପଟେ ରଖାହେଇଛି ଆପଣମାନେ ସେଇପଟେ ଆସିଲେ ଆମକୁ ସୁବିଧା ହେବ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ। ଯୁଧିଷ୍ଠିର ବାଦୀ, କୋଲାବିରା।
ଆଉ ଯେଉଁମାନଙ୍କର ମୋବାଇଲ ରହିଗଲା, ଆମେ ଆପଣମାନଙ୍କୁ ହସ୍ତାନ୍ତର କରିବୁ। ବ୍ୟସ୍ତ ହେବେ ନାହିଁ, ଦୟାକରି ଟିକେ ବସି ରୁହନ୍ତୁ। ସାର୍ଙ୍କର ସ୍ୱଳ୍ପ ସମୟ ଥିବା ଯୋଗୁଁ ଆମେ ଆପଣମାନଙ୍କୁ ହସ୍ତାନ୍ତର କରିବୁ। କୋଲାବିରା ଏରିଆ ସଞ୍ଜୟ ପ୍ରଧାନ, କୋଲାବିରା ଥାନା ଏରିଆର ଆମର ସଞ୍ଜୟ ପ୍ରଧାନ, ଯୁଧିଷ୍ଠିର ବାଦି,